ବନ୍ଧକ ସୁନା ଫେରସ୍ତ ନେଇ ବିବାଦ ଦେଖାଦେଇଛି। ଜଣେ ବ୍ୟକ୍ତିଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ନନ୍ଦିପଦା ଥାନା ନୂଆ ରମ୍ପାସ ଗାଁରୁ ଆସିଛି ଏଭଳି ଏକ ଅଭାବନୀୟ ଖବର। ବନ୍ଧକ ସୁନା ଫେରସ୍ତକୁ ନେଇକି ହୋଇଥିବା ଆକ୍ରମଣ ଘଟଣାରେ ଗୁରୁତର ବିଶ୍ବନାଥ ଓଝାଙ୍କ ମୃତ୍ୟୁ ଘଟିଛି। ଏହାକୁ ନେଇ ନୂଆ ରମ୍ପାସ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଗାଁରେ ବ୍ୟାପକ ପୁଲିସ ମୁତୟନ ହୋଇଛନ୍ତି। ସୂଚନା ମୁତାବକ, ଗାଁର ବିଶ୍ବନାଥ ଓଝା ଗତ 3 ବର୍ଷ ତଳେ ସେ ଗାଁର ବାବୁଲି ପହିଙ୍କ ନିକଟରେ 3 ଭରି ଓଜନର ସୁନା ଅଳଙ୍କାର ବନ୍ଧା ଦେଇ ଟଙ୍କା ଆଣିଥିଲେ। ପରେ ଆଣିଥିବା ଟଙ୍କା ସୁଧ ମୂଳ ସହିତ ଫେରସ୍ତ କରି ସୁନା ଫେରାଇବାକୁ କହିବାରୁ ବାବୁଲି ସାହୁ ଆଉ ବନ୍ଧକ ସୁନା ଫେରସ୍ତ କରିନଥିଲେ, ଯାହାକୁ ନେଇ ଉଭୟଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ପଞ୍ଚାୟତରେ ବୈଠକ ବସିବା ପରେ ସୁନା ଫେରସ୍ତ ନ କରିବାରୁ ବିଶ୍ୱନାଥ ଆଗରେ ବିଶ୍ୱନାଥ ଥାନାରେ ଅଭିଯୋଗ କରିଥିଲା। ଏହାକୁ ନେଇ ବାବୁଲି ପହି, ତାଙ୍କର ସ୍ତ୍ରୀ ରମାମଣି, ପୁଅ ଚଗୁଲ ଏବଂ ବଗୁଲକୁ ସମସ୍ତେ ମିଶି ବିଶ୍ୱନାଥକୁ ଗତକାଲି ଆକ୍ରମଣ କରିବାରୁ ବିଶ୍ୱନାଥ ଗୁରୁତର ହୋଇପଡ଼ିଥିଲେ। ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ବାବୁଲି ପହିର ସ୍ତ୍ରୀ ରମାମଣି ଏବଂ ପୁଅ ବଗୁଲକୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତ ଫେରାର ରହିଛି। ତ ସୁନା ପାଇଁ ପିଟି ପିଟି ହତ୍ୟା, ଏଭଳି ଗୋଟିଏ ଅଭିଯୋଗ ସାମ୍ନାକୁ ଆସିବା ପରେ ଆକୁ ନେଇକି ପୋଲିସର ମଧ୍ୟ ଖୋଳତାଡ଼ ଜାରି ରହିଛି। ବନ୍ଧକ ସୁନା ଫେରସ୍ତ ମାଗିବାରୁ ହତ୍ୟାକାଣ୍ଡ ହୋଇଥିବା ଯାହା ପ୍ରାଥମିକ ଅବସ୍ଥାରେ ଜଣାପଡ଼ୁଛି, କିନ୍ତୁ ପୋଲିସ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଖୋଳତାଡ଼ ଆରମ୍ଭ କରିଛି। ପ୍ରକୃତରେ କ'ଣ ଘଟଣା ଘଟିଥିଲା, ଏ ସମସ୍ତ ଦିଗକୁ ନେଇକି ପୋଲିସର ଇନଭେଷ୍ଟିଗେସନ ଜାରି ରହିଛି।
ସେ ଗଣ୍ଡଗୋଳ କରୁଛନ୍ତି, ମୋ ସୁନା ଫେରଉନାହାନ୍ତି। ତାର ସୁଧ ମୂଳ ମୁଁ ଦେଇ ସାରିଛି, ଆଉ ସେ ଦେବେନି କହିଲେ ହେଉଛି ସୁନା ଯଦି ମାଗିବୁ ତାହେଲେ ଜୀବନରୁ ମାରିଦେବୁ, ଧମକ ଦେଇଥିଲେ। ସେଟା ବି ଆମର ପଞ୍ଚାୟତ ଫାଇନାଲ ହେଇଛି। ପଞ୍ଚାୟତ ବୁଝିପାରିଲାନି, ଆମର ଥାନାକୁ ଗଲା, ଥାନାରୁ କୋର୍ଟକୁ ଯାଇଛି। ଆଉ ସେଇ ରାଗ ରଖି କହିଲେ ଜୀବନରୁ ମାରିକି ଏଇ ମୋ ଗାଡ଼ି ଅଛି, ଡ୍ରାଇଭର ଠିକ୍ କରିକି ପାର୍ସଲରେ ମୁଁ ପଠେଇଦେବି। କାଲି ଏ ଘଟଣାଟି ଘଟେଇ ଦେଇଛନ୍ତି।
ସୁନା ପାଇଁ ଆଗରୁ ଗଣ୍ଡଗୋଳ ହଉଥିଲା, 2-3 ବର୍ଷ ହେଲା ଗଣ୍ଡଗୋଳ ହଉଥିଲା। ହେଲା ପରେ ଆଉ ସେ କାଲି ତ ତାଙ୍କର ଗଣ୍ଡଗୋଳ କିଛି ନାହିଁ। ମୋ ଭାଇ ଖାଲି ଆସୁଥିଲା, ସାଇକେଲ ଚଢ଼ିକି ଖେର ହେଇକି ଆସୁଥିଲା, ଆଉ ସେ ପିଛା ପଟରୁ ପିଟି ଦେଇଛନ୍ତି। ଆଉ ପଇ ଆଉ ଚଗୁଲୁ ପଇ, ବବୁଲୁ ପଇ ଆଉ ରମାମଣି ପଇ, ଆଉ କାହାକୁ କାହାକୁ ଧରିଛନ୍ତି, ତା ସାନ ପୁଅ ଆଉ ତା ମା, ଆଉ 3 ଜଣ ଧରା ହେଇନି। ଆଉ ଯାହା ସରକାର କରିବେ ଆଉ।
ଅଧାଠୁ ବେଶୀ ସିଗାରେଟ ମୁଁ ଟାଣେନି କି ମୋ କେସ୍ ପୁରା ନ ସରିଲା ଯାଏଁ ସେ କେସ୍କୁ ଛାଡ଼େନି।